ବେସାହାରା ହୋଇଗଲେ ଜନଜାତି ମାଙ୍କିଡ଼ିଆ ପରିବାର। ବାସଗୃହ ଜଳି ସର୍ବସ୍ୱ ଚାଲିଗଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପାଣ୍ଡୁଆ ରାଜସ୍ୱ ଗ୍ରାମର ମାଙ୍କିଡ଼ିଆ ବସ୍ତିରେ। ଚାରିପ୍ରାଣୀ କୁଟୁମ୍ବକୁ ନେଇ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଭୁବୁନା ଖେରୁଆଳ ବାସ କରୁଥିବା ଏକ ନଡ଼ା ଛପର ଘର ଗତକାଲି ରାତିରେ ଅଚାନକ ଅଗ୍ନିସଂଯୋଗ ହୋଇ ପୋଡ଼ି ନଷ୍ଟ ହେବା ସହ ଭୁବନା ଘରେ ସାଇତି ରଖିଥିବା 20,000 ଟଙ୍କା, 2 କ୍ୱିଣ୍ଟାଲ ଚାଉଳ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସରକାରଙ୍କଠୁ ପାଇଥିବା ଗ୍ରାମୀଣ ଆବାସଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଜମିବାଡ଼ି ଶୂନ୍ୟ ଏ ଅସହାୟ ପରିବାର ପାଇଁ ଗଛ ମୂଳ ସାଜିଛି ସାହାରା। ବର୍ଷାରେ ଭିଜି ଜୀବନ ଜିଉଁଥିବା ଏ ବେସାହାରା ପରିବାର ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କେମିତି କ'ଣ ହେଲା?
ମୋ ବୋଉ ଭାତ ରାନ୍ଧୁଥିଲା, ଆମେ ତିନି ବାପ ପୁଅ ଶୋଇଥିଲୁ ଘର। ମୋ ବୋଉ ଭାତ ରାନ୍ଧିକି ତା ଝାଡ଼ା ଫେରତେ ଯାଇଥିଲା, ବାହାରକୁ ଯାଇଥିଲା। ସେ ଆସିଲା ବେଳକୁ ନିଆଁ ଲାଗିଯାଇଛି ଚୁଲିରେ, ଘର ଲାଗିଯାଇଛି ନିଆଁ। ଆଉ ସେ ମୋ ସ୍ତ୍ରୀ ଆସିକି ଡାକିଲା, ନିଆଁ ଲାଗିଗଲା, ଉଠ ଉଠ। ତାପରେ ଲୋକ ଗାଁ ଲୋକକୁ ଡାକିଲା, ତାପରେ ଏମିତି ଆଉ।
କ'ଣ ଘର ଭିତରେ କ'ଣ କ'ଣ ସବୁ ଥିଲା?
ଘର ଭିତରେ ଥିଲା ଆଜ୍ଞା।
ଘର ଭିତରେ କ'ଣ କ'ଣ ଥିଲା?
ପଇସା ପତ୍ର ସବୁ ଥିଲା, ଏ କାର୍ଡ଼ ଫାର୍ଡ଼।
କେତେ ପଇସା ଥିଲା?
20,000 ଟଙ୍କା।
ଆଉ ଚାଉଳ କେତେ ଥିଲା?
ଚାଉଳ 2 କୁଇଣ୍ଟାଲ ଥିଲା।
ଏବେ କେମିତି ରହୁଛ ତମେ?
ଏବେ କେମିତି ରହୁଛି, ଏଇ ପଦା ଆଗାରେ ରହୁଛି, ଦୋକାନ ହାତ ଚାଳି ମାତ ଚାଳି ରହୁଛି ଆଉ।
କେମିତି ଚଳିବ ଏବେ?
କେମିତି ଚଳିବା ଆଉ, ଯାହା ବ୍ୟବସ୍ଥା କରିବ ଆପଣ।